ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ 500 କୋଟି ଟଙ୍କା ଦିଆହେଇଛି। ହେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ନାହାନ୍ତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ନାହାନ୍ତି। 8 ମାସ ହେଲାଣି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କବନ୍ଧ ଅନୁଷ୍ଠାନ ହେଇକରି ପଡ଼ିଛି। ପଶ୍ଚିମ ଓଡ଼ିଶାବାସୀ ଆମର ଭୋଟ ଦେଇ ଚାଲିଛନ୍ତି, ନିରନ୍ତର ଭୋଟ ଦେଇ ଚାଲିଛନ୍ତି ବିଜେପିକୁ। ସବୁବେଳେ ପଶ୍ଚିମ ଓଡ଼ିଶା ବିଜେପି ସାଙ୍ଗରେ ରହିକରି ଖମ୍ବ ଆଳୁ ପାଉଛି, କିନ୍ତୁ ପଶ୍ଚିମ ଓଡ଼ିଶା ବାସୀ ଆମେ ଭୋଟ ଦେଇ ଚାଲିଛୁ ଆଜ୍ଞା। ଆମେ ସବୁବେଳେ ବିଜେପିର ବଡ଼ ସମର୍ଥକ ଆଜ୍ଞା। ଯାହା ହେଲେ ବି ଆମେ ପଦମ ଫୁଲରେ ଦେମୁ ନା, ଆମେ ଦେଉଛୁ। ହେଲେ ମିଳୁଛେ କାଣା ସେଟା ଭଗବାନଙ୍କୁ ଜଣା। ମା ସମଲେଇ ଜାନିଛନ୍ ଯେ ବାରମ୍ବାର ସମଲେଇଙ୍କର ନାଁରେ ଭୋଟ ଦେଇଛୁ ଆମେ ବିଜେପିକେ, ହେଲେ ମିଲୁଛେ ବଢ଼େ ଆଲୁ। ନବୀନ ପଟ୍ଟନାୟକ ତ କିଛି ନାଇଁ କରି ସମ୍ବଲପୁର ଲାଗି। ସବୁବେଳେ କୁହାହେଉଛି ଯେ କିଛି କରିନାହାନ୍ତି ନବୀନ ପଟ୍ଟନାୟକ ଆଜ୍ଞା। ଧର୍ମେନ୍ଦ୍ର ବାବୁ ବହୁତ କଥା କରୁଛନ୍ତି, ମୋହନ ବାବୁ ତ ବହୁତ କଥା କରୁଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 9 ମାସ ହେଲାଣି ବିନା ମୁଣ୍ଡରେ ଚାଲିଛି।